ଗାଇସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ମୁଁ ତ ଦେଖିପାରୁଥିବେ ଆମ କ୍ୱାର୍ଟର ବୁଲିବାକୁ ଆଜି ପଳେଇ ଆସିଛି। ଏଇଟା ଆମ କ୍ୱାର୍ଟରଟା ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରିକି ଦେଖେଇ। ତ ଏଇଟା ହେଉଛି ପିଲାମାନଙ୍କର ପ୍ଲେଗ୍ରାଉଣ୍ଡଟା, ପିଲାମାନେ ଖେଳୁଛନ୍ତି। ଏଇଟା ସବୁ ବି ବ୍ଲକ୍। ଏଇଟା ବି ବ୍ଲକ୍ ନା? ହଁ, ଏଇଠି ଆମେ ରହୁଛୁ। ଏଇ କ୍ୱାର୍ଟରଟା ଆମର। କ୍ୱାର୍ଟରଟା ଆମର। ତାପରେ ଏଇ କ୍ୱାର୍ଟରଟା ଅଲଗା ପିଲାମାନଙ୍କର, ଏ ବ୍ଲକ୍ ପିଲାମାନଙ୍କର। ଏଇଟା ଜି ବ୍ଲକ୍ ଯେ ଆମର ଜି ଏମିତି କ'ଣ ଅଛି, ଆଉ ମୁଁ ବି ତ ଜାଣିନି। ଏଇଠି ଦେଖୁଥିବେ ପିଲାମାନେ, ପିଲାମାନଙ୍କ ପାଖକୁ ଯାଉଛି ହେଲା ଖେଳିବାକୁ, ଖେଳୁଛନ୍ତି। ଏଠିକି ତ ନୂଆରେ ଆସିଲେ ବହୁତ ସାରା ଦେଖେଇବି ଆପଣମାନଙ୍କୁ ହେଲା। ମୁଁ ତ ଏବେ ଆସିଛୁ। ଦେଖନ୍ତୁ ତାଙ୍କ ଖେଳ କେମିତି ଖେଳୁଛନ୍ତି ଦେଖାଉଛି। ଏଇ ଆସ ବାବା, ଆସ। ଦେଖନ୍ତୁ ଆମର କମ୍ପାନୀର ନାଁ ଟାଟା ଷ୍ଟିଲ୍। ଦେଖିପାରୁଥିବେ ଏଇଠି ଦୁଇ ଜଣ ଖେଳୁଛନ୍ତି କେମିତି। ତାପରେ ଏଇଠି ଗୋଟେ ମାଉସୀ ୱାକିଂ କରୁଛନ୍ତି, ପିଲାମାନେ ସବୁ ଖେଳୁଛନ୍ତି ଏମିତି ହେଲା। ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କହିବେ। ଆମର କ୍ୱାର୍ଟର ଗୁଡ଼ାକ, ଆପାର୍ଟମେଣ୍ଟ ଗୁଡ଼ାକ, ଯେଉଁଟା ବି ହଉ ଦେଇଛନ୍ତି ଯେମିତି ହେଲେ ବି। ବାବା ଆସ, ମୁଁ ଯିବି ଆପଣମାନଙ୍କୁ ଆମ ରୁମ୍ ଦେଖେଇବି ହେଲା। ଚାଲନ୍ତୁ, ଗଲାବେଳେ ଆପଣଙ୍କୁ ଦେଖେଇବି। ଆସ। କେମିତି ଲାଗୁଛି? ତୁ ତ ହଷ୍ଟେଲ ପଳେଇବୁ, କେମିତି କରିବୁ? ଖରା ଛୁଟି, ଦଶହରା ଛୁଟିରେ ରହିବୁ ଏଠି।
ଯାଉଛୁ ଆମେ, ତୁ ଥା, ଏକା ଥା।
ଆ।
ଆଉ ଥରେ ଆସିବା, ଆସେ।
ବାବା ଆସ।
ଆଉ ଥରେ ଆସିବା।
ଧୀରେ ବୋଲେ, ଧୀରେ ବୋଲେ, ଧୀରେ ବୋଲେ।
ଆ, ସିଏ ଆଉ ଟିକେ ପତଳା, ଆଉ ଟିକେ ମୋଟା ଅଛି ନା, ଆଉ ଟିକେ ବସି ମୋଟା ହେଇଯିବ। ଘରକୁ ଯାଉଛୁ, ଆସ।
ଆମେ ଭିତରକୁ ଯାଉଛୁ, ଘର ଭିତରକୁ।
ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ହେଲା।
ଆମ ଘରକୁ ଘରକୁ
କରିବେ କି ନାହିଁ ମୁଁ ଜାଣିନି। କରିବେ କି ଦେଖିବି ବ୍ଲଗ ଭିତରେ, ବ୍ଲଗ ହେଲା। ହଁ, ହେ ଆସେ ବାବା।
ବାବା, ସେ ବ୍ଲକ।
ଏଇଟା ଏକା ପରା।
ଏଇଟା ବି ବ୍ଲକ ନା ଜିର?
ସି ନା, ହଁ।
ଲିଫ୍ଟ ବନ୍ଦ ଅଛି ନା କ'ଣ?
ତୁ ମାରିଲୁ ସେମିତି ଆଉ ଉପରକୁ ଆଉ। ହଁ, ଖୋଲିଲା ଖୋଲିଲା। କେତେ ଟଙ୍କା ମାରିଲୁ?
ଦେଖନ୍ତୁ ସମସ୍ତେ, କେମିତି ଲାଗୁଛି?
ଭଲ।
ହଁ, ଫାର୍ଷ୍ଟ ଟାଇମ୍ ନା କେତେ ଥର ଆସିଛନ୍ତି?
ଆମେ କେତେ ଆସୁଛୁ?
ଫାର୍ଷ୍ଟ ଟାଇମ୍ ନା, ଆପଣମାନଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖେଇଛି, ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଦେଖଉଛି ହେଲା। ମୁଁ କହୁଛି ଏପଟେ ବୋଲି, ତମେ ମୋତେ ସବୁବେଳେ ବିଚାର କରିଦଉଛ। ଘର ଏଇଟା।
ମୋ ଘର, ତମ ଘର, ଆମ ଘର ନାହିଁ, ଆମ ଘର।
ସେଇଟା ଦେଖନ୍ତୁ, କେତେ ତଳେ ଆମେ ଅଛୁ, କେତେ ଉପରେ ଆମେ ଅଛୁ, ଏଇଟା କେତେ ତଳ। ଭଗବାନ! 1, 2, 3, 4, 5, 6, 7, 8, 9, 10। ଆମେ 10ଟା ଅଛୁ। ଦେଖିଥିବେ ପିଲାମାନେ ଅଳ୍ପ ଅଳ୍ପ ପଳେଇ ଆସିଲେଣି। ଦେଖୁଥିବେ ଉପରେ କ୍ୱାର୍ଟର ପଳେଇ ଆସିଲେଣି। ଆଙ୍କେ ଆଗରୁ ପଳେଇ ଆସିଥିଲେ ଦୁଇଟା କ୍ୱାର୍ଟର, ଏବେ ଧୀରେ ଧୀରେ ଆସୁଛନ୍ତି। ଏମିତି ଡଷ୍ଟବିନ୍ ଯାକ ଦେବେ, ଗ୍ରୀନ୍ ବ୍ଲୁର ଶୁଖା ଆଉ ଆମର ଓଦା ଡଷ୍ଟବିନ୍ ପାଇଁ ଆମର ସବୁ। ଏଇ ବାବୁ କୁଆଡ଼େ ଗଲା? ହେଇଠି।
ଏଟା କିଛି ହବ ନା, ଏତେ ରୂପଟା କିଛି। କାଟ ଉପହାର।
ଚାବି ଖୋଲାରେ ସବୁବେଳେ ସମସ୍ୟା ରୁହେ ଆମର।
କାହିଁକି ନା ଏତେ ବଢିଆ ଚାବି।
କେମିତି? ଚାଲନ୍ତୁ ଆମ
welcome to my ଯେତେବେଳେ ବି ଆମ ଘର ଏଇଟା ଦେଖିପାରୁଥିବେ।
କିଏ ଖୋଲି ଦେଇଥିଲା?
ହଁ,
କିଏ ଖୋଲି ଦେଇଥିଲା?
ସେଦିନ ଆଇଲା ବେଳେ ଖୋଲି ଦେଇଥିଲେ।
ବନ୍ଦ କର।
ହଁ, ପୁରା ଡଷ୍ଟ ହେଇଗଲି।
ଫାଇନାଲି ଦେଖନ୍ତୁ ଆମ ବାଲକୁନି ଏଇଟା। ଆମ ବାଲକୁନିରେ ଏଇଟା ସବୁ ଆମର ସେପଟେ ଯେଉଁ ସାଇଡ଼୍ ଅଛି ନା, ଏଇଟା ହେଉଛି ଜିନ୍ଦଲ ପ୍ଲାଣ୍ଟଟା। ଆଉ ଏପଟେ ଅଛି ଆମ ଟାଟା ପ୍ଲାଣ୍ଟ। ଏଇଟା ହେଉଛି ଜିନ୍ଦଲ ପ୍ଲାଣ୍ଟ। ଆଉ ଏଇଠି ଯେଉଁ ଦେଖାଯାଉଛି ନା, ସେଟା ହେଉଛି ଯେଉଁ ଟ୍ରକ୍ ଗୁଡ଼ାକ ଅଛି, ସେଟା ହେଉଛି ଆମର ଆପାର୍ଟମେଣ୍ଟ କରାହେବ, ଯେଉଁ 1200 ପିଲାମାନଙ୍କ ରହିଯାଇଛି। ତାପରେ ସେଇଟା ହେଉଛି ସିମେଣ୍ଟ ପ୍ଲାଣ୍ଟଟା ସେମିତି। ଆଉ ଏଠି ଦେଖନ୍ତୁ, ସେ ପାଖରେ ହେବ ୱାଟରଫଲ୍। ଆଉ ମୁଁ ତ ଜାଣିପାରୁନି। ତାପରେ ଏଇଠି ଦେଖନ୍ତୁ, ମୋ ପୁଅ କ'ଣ କହୁଛି ହେଲା। ମୁଁ କେଉଁଠି କହୁଛି, ସେ କ'ଣ କହୁଛି।
ଆଉ
ଆଉ ସେଠି
ବନ୍ୟା ଅଛି।
1200 କ୍ୱାର୍ଟର ହବ। ଏଇଟା କାର ପାର୍କିଂ ପାଇଁ ଦେଖିପାରୁଥିବେ, ଦେଖାଉଛି।
କାର ପାର୍କିଂ ପାଇଁ ନାହିଁ ତ ସୁଇମିଂ ପୁଲ।
ହଁ, ଏଇଟା କାର, ନା ନା, ଏଇଟା କାର ପାର୍କିଂ।
Swimming pool.
ଆରେ କାର ପାର୍କିଂ କହିଲେ ପରା, ଏଇଟା କାର ପାର୍କିଂ। ଏଇଟା ଆମର କ'ଣ ଆଉ ଆପାର୍ଟମେଣ୍ଟ ହବ, 1200 କ୍ୱାର୍ଟର ହବ। ସୁଇମିଂ ପୁଲଟା ଏଠି କୋଉଠି ହବ ଭଳିଆ ଲାଗୁଛି। ଏଇଠି ସେଠି ନା କୋଉଠି ଗୋଟେ ସୁଇମିଂ ପୁଲ ହବ। କେତେ ବଢିଆ ଲାଗୁଛି ନା? ମତେ ତ ଭଲ ଲାଗୁଛି। ଏଇଠି ଦେଖେ ଭିତର ତ ଆପଣମାନଙ୍କୁ ଦେଖେଇବି ଆମ ରୁମ୍ କେମିତି ଅଛି। ଏଇଟା ହେଲା ଡ୍ରଇଂ ରୁମ୍। ଏଇଟା ଡ୍ରଇଂ ଦେଖ, ମତେ ଦେଖେଇଲ, ଫୋନରେ ଦେଖ ମତେ। ଏଇଠି ଲାଇଟ୍ ସବୁ ଇଲେକ୍ଟ୍ରିକାଲ କାମ କରିଦଉଛନ୍ତି ଆସିକି। ଲାଇଟ୍ ଦେଇନାହାନ୍ତି ବୋଧେ ନା? ହଁ, ଲାଇଟ୍ ମାର ବାବା। ଦେଖନ୍ତୁ, ଫ୍ରିରେ ଫ୍ୟାନ୍ ଦେଇଛନ୍ତି ଆମକୁ, ଫ୍ୟାନ୍ ବି କିଣିବାକୁ ପଡ଼ିବ ନାହିଁ। ଏବେ ଲକ୍ କରିଦଉନା। ହେଲା ହେଲା ହେଲା, ଲାଇଟ୍ ଆଇଲା, ଲାଇଟ୍ ଆସିଲା। ଗେଲ ଦେଖ, ଖୁସି ଓ। ଲାଇଟ୍ ଫ୍ୟାନ୍, ଆଜି ଲାଇଟ୍ ଫ୍ୟାନ୍ ଲଗେଇଦେଲ, ଲାଇଟ୍ ଫ୍ୟାନ୍ ଲଗେଇଦେଲ। ଏଇଟା ଡ୍ରଇଂ ରୁମ୍। ଦେଖ ମତେ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି।
ଏ ଜାନା ସୁପୁନ ସାର୍ ଜାନା।
ଧର। ଏଇଟା ଦେଖନ୍ତୁ ଆମର ଡ୍ରଇଂ କଲୁ ଆମେ ଏଣ୍ଟ୍ରି। ଏଇଟା ହେଲା ଡ୍ରଇଂ ରୁମ୍ ଆମର। ତାପରେ ଏଇଟା ଅଛି ଆମର ବାଲକୁନି। ଦେଖନ୍ତୁ କେତେ ସୁନ୍ଦର ବାଲକୁନି ଆମର। ଏଠି ଯାଇକି ଦେଖିବ ପୁରା ପରିବେଶଟା ଦେଖାଯିବ ଆମର।
ବାବା ଚାବି ପକେଇଦେଲି।
ଖାଲି ଗଛ ପତ୍ର ପ୍ଲାଣ୍ଟ ଗୁଡାକ ହିଁ ଦେଖାଯିବ, ଆଉ କିଛି ଦେଖାଯିବନି। ଆଉ ତାପରେ ଏଇଟା ସରିଲା ପରେ ଚାଲନ୍ତୁ ଆମେ ଦେଖେଇବୁ ମୁଁ। ଏଟା ସରିଲା। ଆଉ ଫ୍ରିରେ ଦିଟା ଫ୍ୟାନ୍ ଦେଇଛନ୍ତି, ଫ୍ୟାନ୍ ଦେଇଛନ୍ତି, ଲାଇଟ୍ ଦେଇଛନ୍ତି ସବୁ। ତାପରେ ଏଇଟା ହେଲା ଆମର କିଚେନ ରୁମ୍, ଏଇଟା କିଚେନ ରୁମ୍। ଏଇଟା କିଚେନ ରୁମରେ ଗ୍ୟାସଟା, ଏଇଟା ଆମର ଟାଙ୍କି ଦରକାର ନାହିଁ, ଗ୍ୟାସଟା ଅଛି, ପାଇପ୍ ଆମର ଗ୍ୟାସ୍ ଆସିବ। ତାପରେ ଏଠି ଆମର କଣ ଏଇଟା?
ହୁଁ।
କିଚେନ।
ଏଇଟା କଣ କିଚେନରେ ଯୋଉ କଣ ଧୂଆଁ ହେଇଯିବ କି କଣ ହେଇଯିବ, ଗ୍ୟାସ୍ ହେଇଯିବ ବୋଲି ଗୋଟେ ଦେଇଛନ୍ତି, ଫ୍ୟାନ୍ ଗୋଟେ ଦେଇଛନ୍ତି। ଏଇଟା ବୁଲି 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 ସବୁ ପ୍ରକାର ବର୍ଜନା କରିବି, କଣା କରିବି, ସବୁ ପଳେଇବ ହାୱାରେ। ବନ୍ଦ କରିଦେବି। ହଁ, ବନ୍ଦ କରିଦେଲା ପୁଅ। ଚାଲନ୍ତୁ ତାପରେ ମୁଁ ଦେଖେଇବି ଆପଣଙ୍କୁ। ହଁ, ଏଟା ଗୋଟେ ଛୋଟ ବେଡରୁମ୍, ଏଟା ଗୋଟେ ଛୋଟ ବେଡରୁମ୍।
ଏଠିର ଫ୍ୟାନ୍ ଲଗେଇବା ପାଇଁ ଏ ଦୁଇଟା ସୁଇଚ୍ ଅନ୍ କରିଦେବି।
ଏଠି ଗୋଟେ ଖିଡ଼ିକି ଅଛି। ଏଟା ବେଡରୁମ୍, ଏଟା ଗୋଟେ ଖିଡ଼ିକି।
ହଁ।
ରୁହ, ଖୋଲିବି।
ର
ଏମିତି।
ତାକୁ ସବୁ ଜଣା। ଏଇ ଦେଖନ୍ତୁ ଖିଡ଼ିକି, ଏଇଟା ଆମର। ଏଇଟା ଖିଡ଼ିକି ଖୋଲିଦେଲେ ପୁରା ଧୂଳି, ଏଠି ଏତେ ଧୂଳି ନାହିଁ। ଦେଖ, ଦେଖେଇବି ଚାଲନ୍ତୁ। Come on, come on, come on. ଏଇଟା ଗୋଟେ
ମୁଁ ଗେଟ୍ ବନ୍ଦ କରିଦେବି, ହେଲା କାମ ପାରିବି ନା ଦେଖ।
ଏଇଟା ଗୋଟେ ରୁମ୍।
ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଏଇଟା ସାୱାର, ତାପରେ ସବୁ ଦେଇଛି। ତାପରେ ଏଇଟା ତ ଆଉ ଏଠି ଗୋଟେ ଅଛି ବେସିନି, ଏଠି ରଖିବା ପାଇଁ ଅଛି। ଏମିତି ଅଛି ରୁମ୍। ଆଉ ତାପରେ ଆଉ ଗୋଟେ ଦେଖେଇଲ ଭାଇ, ଧର ଧର। ଏଇଟା ଗୋଟେ ମୁହଁ ହାତ ଧୋଇବା ପାଇଁ, ୱାଶ କରିବାଟା, ହାତ ଧୋଇବା ପାଇଁ, ୱାଶ କରିବା ପାଇଁ, ଖାଇସାରିକି ଏଠି ଆଜି ୱାଶ କରିବ। ତାପରେ ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍ ଦିଆହେଇଛି। ଏଠି ଆମର ଗିଜର ଦେଖନ୍ତୁ ଦେଇଛନ୍ତି, ନୂଆ ଗିଜର ଗୋଟେ ଲାଗିଛି। ଏଇଟା ନୂଆ ଗିଜରଟା ଦେଖିପାରୁଥିବେ, ନୂଆ ଗିଜର। ତାପରେ ଏଇଟା ତ ଆମର ୱାସିଂ ମେସିନ୍ ରଖାହବ, ଯେତିକି ଷ୍ଟୋର ଭଳିଆ ଏଠି ଗୋଟେ ରହିବ। ଆଉ ଏଇଟା ଆମର ଲାଇନ୍ ପାଇଁ ଗ୍ୟାସ୍ ବୋଧେ, ଗ୍ୟାସ୍ ମିଟରଟା ଏଇଟା ଆମର।
ମିଟର ଇଲେକ୍ଟ୍ରିକ୍।
ବାବା ବାବା ଭାଇ।
କେତେ ରିଡ଼ିଂର ଲାଗୁଛି ଗ୍ୟାସ୍ ସେଇଟା।
ବାବା।
ତାପରେ ଏମିତି ଅଛି। ଆଉ ଦେଖାଉଥିବେ, ଏଠୁ ଆପଣଙ୍କୁ ଦେଖିପାରୁଥିବେ ଏଇ ଫ୍ଲୋରଟା ଏମିତି ଅଛି। ଫ୍ଲୋର ତଳକୁ ଦେଖେଇଦେଲ ଫ୍ଲୋରଟା, ଫ୍ଲୋର ଏମିତି ଅଛି ଆଉ ଆମର।
ଏଟା ମେନି ବାଲକୋନି।
ଦେଖିଲେ ତ କୋଉ ଭଳିଆ ଅଛି ଆମର କ୍ୱାର୍ଟର କ'ଣ। ଏଇଟା ତ ଆମେ 2 ତାରିଖ ଦିନ ଓପେନିଂ କରିବୁ ବୋଲି ଭାବିଛୁ। ଆଉ ଆପଣମାନେ ଭିଡ଼ିଓ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ଟିକେ ଦେଖିଦେବି କେମିତି କ'ଣ କେମିତି ଅଛି ସବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଗଲା ବେଳକୁ। Bye bye.
ଆମେ ବାହାରି ପଡ଼ିଲୁ ଘରକୁ। ଏଇଠି ଦେଖିପାରୁଥିବେ ରାସ୍ତାରେ କେତେ ଭିଡ଼, ଟ୍ରାଫିକ୍ ଆଜି। କ'ଣ କରିବା, ଆମେ ତ ବାଇକ୍ ନେଇକି ଯାଉଛୁ ସବୁବେଳେ। ଏଇ 6ଟା ବେଳେ ନା ଯେତେବେଳେ ଡ୍ୟୁଟି ଛାଡ଼ୁଛନ୍ତି, ସେତେବେଳେ ଟିକେ ଟିକେ ଟ୍ରାଫିକ୍ ରହୁଛି। ତାର ବହୁତ ହଇରାଣରେ ଦେଖୁଥିବେ ଯାଉଛୁ ଆମେ। ଏତେ ଭିଡ଼ରେ ବି ମୋ ସ୍ୱାମୀ ବାଟ ଖୋଜି ଖୋଜି ନେଇକି ପଳେଇ ଆସିଲେ ଆମ ଘର ଜାଗାକୁ। ଏଇଠି ଦେଖିପାରୁଥିବେ କେତେ ସାରା ମାଛ ବିକ୍ରି ହେଉଛି। ହେଲେ କ'ଣ କରିବା, ଆମେ ତ ସୋମବାର ଦିନ ଖାଇବୁ ନାହିଁ, ସେଥିପାଇଁ ଚାଲ ଧୀରେ ଧୀରେ ପଳେଇବା ଘରକୁ। ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖା କରିବି। ଯଦି ଦେଖା କରିପାରୁନି, ସକାଳେ ଆପଣମାନଙ୍କ ସହିତ ଦେଖା ହେଉଛି। Bye bye.
ମାନେ ଘରକୁ ପଳେଇ ଆସିଲି। ଆଉ ଏଠି ଦେଖିପାରୁଥିବେ ଟାଇମ୍ 11ଟା ହେଇଗଲାଣି। ଆଉ ଏଠି ଦେଖନ୍ତୁ ବାବୁମାନେ ବି ଶୋଇ ପଡ଼ିଛନ୍ତି। ଆଉ 11ଟା ହେଲାଣି। ମୁଁ ବ୍ଲଗ୍ଟା ଶେଷ କରିନଥିଲି ବୋଲି ଆପଣମାନଙ୍କ ସହିତ ବ୍ଲଗ୍ ଶେଷ କରିବା ପାଇଁ କଥା ହେଉଛି। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା, ସୁନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ ଯେ ଆଜିର ଭିଡ଼ିଓଟା କେମିତି ଲାଗିଲା। ଆଉ ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। କହିଲି ନା ସବସ୍କ୍ରାଇବ୍ କହିଲି, ଯଦି ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କଲେ ମୋ ନୂଆ ଭିଡ଼ିଓ ଗୁଡ଼ାକ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେତେ ଦିନ ପରେ ମୁଁ ଭିଡ଼ିଓ ବନାଉଛି ନା, ସବୁ ଭୁଲି ଯାଉଛି। ସବସ୍କ୍ରାଇବ୍କୁ ସବସ୍କ୍ରାଇବ୍ ହେଇଯାଉଛି, କମେଣ୍ଟକୁ କ'ଣ କହିଦେଉଛି, କିଛି ବୁଝା ପଡ଼ୁନି। କାରଣ ବେଶୀ ଦିନ ହେଲା ଭିଡ଼ିଓ ବନେଇନି, ହେଲାଣି 7 ମାସ ହେଲା। ଏମିତି ଟିକେ ପ୍ରୋବ୍ଲେମ୍ ରହୁଛି, ଘର ପ୍ରୋବ୍ଲେମ୍, ବାହାର ପ୍ରୋବ୍ଲେମ୍ ସବୁ ହେଇକି ଭିଡ଼ିଓ ବନେଇ ନଥିଲି। ଆଜି ଆପଣମାନଙ୍କ ପାଇଁ ଟାଇମ୍ କାଢ଼ିକି ଭିଡ଼ିଓ ବନେଇଲି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଆଉ ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, bye bye, good night, sweet dream.